Hello everyone, welcome back to my YouTube channel. ଆଜି ଆମେ ଆଲୋଚନା କରିବା ଇତିହାସର ଭାରତୀୟ ସଂସ୍କୃତିର ମୂଳ ଭିତ୍ତି। ଏହି ଭାରତୀୟ ସଂସ୍କୃତିର ମୂଳ ଭିତ୍ତିର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଉତ୍ତର 12 ଗୋଟି ଅଛି, ସେଇ 12 ଗୋଟି ସବୁ ଯାକ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଲା, ପ୍ରଶ୍ନଟି ହେଉଛି, କେଉଁ ଓ କେଉଁମାନଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା? ଏହାର ସଠିକ୍ ଉତ୍ତର, 1921ରୁ 22 ମସିହାରେ ସାର୍ ଜନ୍ ମାର୍ଶାଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ପ୍ରଚେଷ୍ଟାରେ ଦୁଇ ପ୍ରାଚୀନ ନଗରୀ ହରପ୍ପା ଓ ମହେଞ୍ଜୋଦାରୋର ଭଗ୍ନାବଶେଷ ମାଟି ତଳୁ ଆବିଷ୍କୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହରପ୍ପା ଓ ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି, ହରପ୍ପା ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରୀ ଜିଲ୍ଲାର ରାବି ନଦୀ କୂଳରେ ଏବଂ ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ଲାରକାନ ଜିଲ୍ଲାରେ ସିନ୍ଧୁ ନଦୀ କୂଳରେ ଅବସ୍ଥିତ। ଉଭୟ ନଗରୀ ବର୍ତ୍ତମାନ ପାକିସ୍ତାନରେ ଅନ୍ତର୍ଭୁକ୍ତ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହରପ୍ପା ସଭ୍ୟତାର ବିଶେଷତ୍ୱ ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର, ବୈଦିକ ସଭ୍ୟତାରୁ ହରପ୍ପା ସଭ୍ୟତା ଥିଲା ବହୁତ ପୁରାତନ ଏବଂ ଉନ୍ନତ। ନଗର ପରିକଳ୍ପନା, ଜଳ ନିଷ୍କାସନ ବ୍ୟବସ୍ଥା ମେସୋପଟାମିଆ ସଭ୍ୟତାର ସମକକ୍ଷ ହୋଇପାରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ ଉଲ୍ଲେଖ କର। ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ ଉଲ୍ଲେଖ କର। ଏହାର ସଠିକ୍ ଉତ୍ତର, ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ହରପ୍ପା ସଭ୍ୟତାର ବିସ୍ତୃତି ସମ୍ପର୍କରେ ଜଣାପଡ଼ିଥାଏ। ପଶ୍ଚିମରେ ଆଫଗାନିସ୍ତାନର ମୋଡିଗଞ୍ଜ ଠାରୁ ଆରମ୍ଭ କରି ପୂର୍ବରେ ଉତ୍ତରପ୍ରଦେଶର ଆଲମଗୀରପୁର ପର୍ଯ୍ୟନ୍ତ ଏହି ସଭ୍ୟତା ବିସ୍ତାର ଲାଭ କରିଥିଲା। ଠିକ୍ ସେହିପରି ଭାବରେ ଉତ୍ତରରେ ଜାମ୍ମୁସ୍ଥିତ ମୁଣ୍ଡାଠାରୁ ଆରମ୍ଭ କରି ଦକ୍ଷିଣରେ ଗୁଜରାଟର ନର୍ମଦା ନଦୀ ମୁହାଣରେ ଅବସ୍ଥିତ ଭଗତରବ ପର୍ଯ୍ୟନ୍ତ ସୁବିସ୍ତୃତ ଥିଲା ଏହି ସଭ୍ୟତା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର, ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଥିଲା ଅତ୍ୟନ୍ତ ଆକର୍ଷଣୀୟ। ସତେ ଅବା ଏକ ଦକ୍ଷ ସ୍ଥପତିର ନିର୍ଦ୍ଦେଶରେ ଏହା ସୃଷ୍ଟି ହୋଇଥିଲା। ନଗରର ସାଜସଜ୍ଜା ଥିଲା ଅଭିନବ। ରାସ୍ତାଘାଟ, ଗୃହ, ନର୍ଦ୍ଦମା, ସ୍ନାନାଗାର, ଶସ୍ୟାଗାର ଆଦି ପ୍ରତ୍ୟେକ କ୍ଷେତ୍ରରେ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ଉତ୍କର୍ଷତାର ଜ୍ୱଳନ୍ତ ନିଦର୍ଶନ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ହରପ୍ପା ସଭ୍ୟତାର ବୃହତ୍ ସ୍ନାନାଗାର ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର, ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ଦୁର୍ଗ ଅଞ୍ଚଳର ଅବସ୍ଥିତ ବୃହତ୍ ସ୍ନାନାଗାର। ମହେଞ୍ଜୋଦାରୋଠାରେ ଆବିଷ୍କୃତ ଏହି ସ୍ନାନାଗାରର ଲମ୍ବ ଥିଲା 12 ମିଟର, ପ୍ରସ୍ଥ ଥିଲା 7 ମିଟର ଏବଂ ଗଭୀରତା ଥିଲା 3 ମିଟର। ଯେଉଁ ବୃହତ୍ ଗୃହରେ ସ୍ନାନାଗାରଟି ଅବସ୍ଥିତ ଥିଲା, ସେହି ଗୃହର ଲମ୍ବ ଓ ପ୍ରସ୍ଥ ଥିଲା ଯଥାକ୍ରମେ 55 ମିଟର ଓ 33 ମିଟର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର, ସିନ୍ଧୁ ସଭ୍ୟତାର ରାସ୍ତାଗୁଡ଼ିକ ଥିଲା ପ୍ରଶସ୍ତ। ନଗର ମଧ୍ୟ ଦେଇ ରାସ୍ତାଗୁଡ଼ିକ ପୂର୍ବରୁ ପଶ୍ଚିମକୁ ଏବଂ ଉତ୍ତରରୁ ଦକ୍ଷିଣକୁ ଲମ୍ବି ଯାଇଥିଲା। ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ଏହି ଛେଦ କରିବା ସ୍ଥାନରେ ବତିଖୁଣ୍ଟର ବ୍ୟବସ୍ଥା ଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଗୃହଗୁଡ଼ିକ ନିର୍ମିତ ହୋଇଥିଲା। ରାସ୍ତା କଡ଼ରେ ଜଳ ନିଷ୍କାସନ ନାଳଗୁଡ଼ିକ ସଂଲଗ୍ନ ହୋଇ ନଗରର ଶେଷ ମୁଣ୍ଡ ପର୍ଯ୍ୟନ୍ତ ଲମ୍ବିଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ହରପ୍ପା ସଭ୍ୟତାର ବୃହତ୍ ଶସ୍ୟାଗାର ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର, ହରପ୍ପାର ଅଟ୍ଟାଳିକା ମଧ୍ୟରେ ବୃହତ୍ ଶସ୍ୟାଗାର ଥିଲା ଅନ୍ୟତମ।
ଏହି ଶସ୍ୟଗାରଟି ଦୁର୍ଗ ଅଞ୍ଚଳରେ ଅବସ୍ଥିତ ଥିଲା। ଏହା ଅନେକ ଚଟାଣକୁ ନେଇ ଗଠିତ ହୋଇଥିଲା। ବନ୍ୟା, ବାତ୍ୟା, ମରୁଡ଼ି ଆଦି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଏହି ଶସ୍ୟଗାରଟି ବ୍ୟବହୃତ ହେଉଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ହେଉଛି, ହରପ୍ପା ସଭ୍ୟତାର ପ୍ରକାରଭେଦ ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର ଜାଣିବା। ସଠିକ୍ ଉତ୍ତର ହେଉଛି, ହରପ୍ପା ସଭ୍ୟତାରେ ବିଭିନ୍ନ ବର୍ଣ୍ଣର ଲୋକେ ବସବାସ କରୁଥିଲେ। ମୁଖ୍ୟତଃ ଏହି ସଭ୍ୟତାରେ ପ୍ରୋଟୋ ଅଷ୍ଟ୍ରେଲୀୟ, ମଙ୍ଗୋଲୀୟ ଏବଂ ଆଲବାନୀୟ ଆଦି ବର୍ଣ୍ଣର ଲୋକମାନେ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ସଂହତି ରହିଥିଲା। ଫଳତଃ ସମାଜରେ ଶାନ୍ତି ବିରାଜମାନ କରିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ହରପ୍ପାର ଅଧିବାସୀମାନେ କିପରି ସେମାନଙ୍କର ଅବସର ସମୟ ଅତିବାହିତ କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି, ହରପ୍ପା ଅଧିବାସୀମାନେ ବିଭିନ୍ନ ସାଧନ ମାଧ୍ୟମରେ ସେମାନଙ୍କର ଅବସର ସମୟ ଅତିବାହିତ କରୁଥିଲେ। ସେମାନେ ପଶା ଖେଳ, ପଶୁ ଲଢ଼େଇ, ମତ୍ସ୍ୟ ଧରିବା, ଶିକାର ଏବଂ ନୃତ୍ୟ ଆଦି ଦ୍ୱାରା ନିଜର ମନୋରଞ୍ଜନ କରୁଥିଲେ। ମୃତ୍ତିକା ନିର୍ମିତ ଶଗଡ଼, ବିଭିନ୍ନ ପଶୁ ଓ ପକ୍ଷୀ ଦ୍ୱାରା ପିଲାମାନେ ଚିତ୍ତ ବିନୋଦନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ହରପ୍ପା ଅଧିବାସୀମାନଙ୍କର ସୂର୍ଯ୍ୟ ଓ ଅଗ୍ନି ଉପାସନା ସମ୍ପର୍କରେ ଲେଖ। ହରପ୍ପା ଅଧିବାସୀମାନଙ୍କର ସୂର୍ଯ୍ୟ ଓ ଅଗ୍ନି ଉପାସନା ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର ହେଉଛି, ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ। ସେ ସମୟରେ ସିଲରେ ବ୍ୟବହୃତ ହେଉଥିବା ସ୍ତୁତିକ ଏବଂ ଚକ୍ର ଚିହ୍ନ ସୂର୍ଯ୍ୟ ପୂଜା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। କାଲିବାଙ୍ଗାନର ଦୁର୍ଗ ଅଞ୍ଚଳରୁ ମିଳିଥିବା ଅନେକ ଗୁଡ଼ିଏ ଚୁଲି ଓ ଅଗ୍ନିପୂଜା ସମ୍ପର୍କରେ ସୂଚନା ଦେଇଥାଏ। ଶେଷ ପ୍ରଶ୍ନଟି ହେଉଛି, ହରପ୍ପା ଅଧିବାସୀମାନଙ୍କର ବାଣିଜ୍ୟିକ ସମ୍ପର୍କରେ ଲେଖ। ହରପ୍ପା ଅଧିବାସୀମାନଙ୍କର ବାଣିଜ୍ୟିକ ସମ୍ପର୍କରେ ଲେଖ। ଏହାର ସଠିକ୍ ଉତ୍ତର ହେଉଛି, ହରପ୍ପା ଅଧିବାସୀମାନେ ଭାରତ ମଧ୍ୟରେ ସିନ୍ଧୁ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ରୂପାର ଲୋଥାଲ ଏବଂ କାଲିବାଙ୍ଗାନ ସହିତ ବାଣିଜ୍ୟ ସମ୍ପର୍କ ରଖୁଥିଲେ। ସେମାନେ ଭାରତ ବାହାରେ ଆଫଗାନିସ୍ତାନ ଏବଂ ମଧ୍ୟ ଏସିଆ ସହିତ ସ୍ଥଳପଥରେ ଏବଂ ମେସୋପୋଟାମିଆ ସହିତ ଜଳପଥରେ ବାଣିଜ୍ୟିକ ସମ୍ପର୍କ ରଖିଥିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଆଦି ବୈଦିକ ଓ ପରବର୍ତ୍ତୀ ବୈଦିକ ସଭ୍ୟତା। ଠିକ୍ ଅଛି, ତ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।